ବେସଟା ଦେଖ କି ମାନେ ଇଣ୍ଟରେଷ୍ଟିଂ, ପୁରା ଖୋଦେଇ ହେଇକି ପ୍ରତି ଜାଗାରେ ହେଇଛି। ଆଉ ଗଛ ଉଠିକି ପାଲି, I guess ପାଲି ଭାଷା, ସଂସ୍କୃତ ନୁହଁ ଏଇଟା, ପାଲି ଆମର ଓଡ଼ିଆ ସାଂସ୍କ୍ରିଟକୁ ଥିଲା। ନଷ୍ଟ ହେଇଗଲାଣି ପୁରା ଧୀରେ ଧୀରେ ଖାଇକି। ସି ସୋ ନନା ଆମ ସାଙ୍ଗରେ ଅଛନ୍ତି। ଏଇଠୁ ଦେଖିପାରୁଥିବେ ଆପଣ ସ୍ୱପ୍ନେଶ୍ୱର ମହାଦେବଙ୍କର ସେଇଟା ହେଉଛି ବେସ୍। ନନା, ଇଏ କେବେ ତିଆରି ହେଇଥିଲା ମନ୍ଦିର ଆଶା?
ଇଏ 2000 ବର୍ଷ।
କହିବି କଣ? Hi everyone, again welcome back to my ପୁରା ଫିଲ୍ମ ଭଳିଆ ହେଇଗଲା, ବୁଝିଲୁ କି? ସର୍ଟ ପରେ ସର୍ଟ କଟ୍ କରିକି।
ଏଇଟା ପୁଣି କାଟିନା ଏଥର ହବ।
ଏଇଟା ହିଁ ପକେଇବା।
କବାଟ ବାଡ଼ଉନୁ, କବାଟ ବାଡ଼ଉନୁ, ଫିଲ୍ମ ବାଡ଼ଉଛନ୍ତି ରିଲ୍।
So hi everyone, again welcome back to my YouTube channel. So ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲିବାକୁ ଯାଉଛେ। ମାନେ କହିବାକୁ ଗଲେ 1000-1200 ବର୍ଷ ପୁରୁଣା ମନ୍ଦିର, ଯୋଉଟାକି ବାଣପୁର ବ୍ଲକରେ ଅନ୍ତର୍ଗତ ବଙ୍କଡ଼ଗଡ଼ ନାଁ ଶୁଣିଥିବେ, ସ୍ୱପ୍ନେଶ୍ୱର ଦେବଙ୍କର ମନ୍ଦିର। ବଟ୍ ଆମେ ଯେହେତୁ ରଣପୁର ପଟେ ଭିତର ରାସ୍ତାରେ, ଜଙ୍ଗଲ ରାସ୍ତାରେ ପଶିକି ଆସିଲୁ, ସେ ରୁଟ୍ଟା ଭାରି ମାନେ ଇଣ୍ଟରେଷ୍ଟିଂ, ଭୟଙ୍କର, ସବୁ ମିକ୍ସଡ ପୁରା। ସୋ ଏବେ ଆମେ ଖିଲାମୁଣ୍ଡା, ଗଙ୍ଗେଶ୍ୱର ସବୁ କ୍ରସ୍ କରିକି ଏବେ ଆମେ ଗୋଟେ ଜାଗାରେ ୱେଟ୍ କରିକି ଜଷ୍ଟ ଏବେ ବ୍ରେକଫାଷ୍ଟ କରିଦେବୁ। ବ୍ରେକଫାଷ୍ଟ କରିକି ଏ ଜାଗାରୁ ଆମେ ଯିବା ନୀଳାଦ୍ରି ପ୍ରସାଦ। ନୀଳାଦ୍ରି ପ୍ରସାଦରୁ ଲେଫ୍ଟ ଟର୍ନ ନେଇକି ଆମେ ଯିବା ବଙ୍କଡ଼ଗଡ଼, ଯୋଉଠିକି ସ୍ୱପ୍ନେଶ୍ୱର ଦେବଙ୍କର ମନ୍ଦିର ଅବସ୍ଥିତ। ସୋ ଏବେ ତୁରନ୍ତ ଚାଲିଯିବା। ରାସ୍ତାଟା ବହୁତ ହି ବଢିଆ, ଇଣ୍ଟରେଷ୍ଟିଂ ଜର୍ଣ୍ଣି। ଷ୍ଟେ ଟ୍ୟୁନ୍, ଭିଡ଼ିଓ ଟିକେ ପୁରା ଦେଖନ୍ତୁ। So let's meet at Niladri Prasad.
କାଟି ଦେଇଛ, କଟାଇ ନେବ ତ।
ସୋ ଏବେ ମାଳ ଜଙ୍ଗଲ କ୍ରସ୍ କରିକି ଆମେ ଆସିକି ପହଞ୍ଚିଗଲେ ଅରାଙ୍ଗ ଗାଁରେ। ଅରାଙ୍ଗ ଗାଁରେ ବି ଗୋଟେ ବହୁତ ବଢ଼ିଆ ଏଠି ଜାଗା ଅଛି, ଯୋଉଟା ନାଁ ହେଉଛି ମାଳତାରିଣୀ, ବହୁତ ଫେମସ୍ ଏଇ ଜାଗାରେ। ସୋ ଏବେ ଅରାଙ୍ଗରୁ ଆମେ ଯିବା ନୀଳାଦ୍ରି ପ୍ରସାଦ, ନୀଳାଦ୍ରି ପ୍ରସାଦରୁ ଯିବା ବଙ୍କଡ଼ଗଡ଼। ଷ୍ଟେ ଟ୍ୟୁନ୍।
ରାଜା ପାଖକୁ ଆସେନି।
ବାह, କ'ଣ କଲା ସେ? ରିଜର୍ଭ ଫରେଷ୍ଟ, ତେଣୁ ସେ ବିନ୍ଦାସ ବୁଲୁଛି ଆଉ। ସୋ ଏବେ ଆସିକି ପହଞ୍ଚିଗଲେ। ମୋ ପଛପଟେ ଦେଖୁଥିବେ, ଏଠି ଲେଖା ହେଇଛି ସାଇନ୍ ବଙ୍କାଡ଼ଗଡ଼ ବାବା ସ୍ୱପ୍ନେଶ୍ୱର ଦେବ। ସୋ ନୀଳାଦ୍ରି ପ୍ରସାଦରେ ଏବେ ପହଞ୍ଚିଗଲେ। ଏଇଠୁ ଏବେ ଏଇ ରାସ୍ତାରେ ଲେଫ୍ଟ ଟର୍ନ ନେଲେ ଆମେ ସିଧା ଯିବା ବଙ୍କାଡ଼ଗଡ଼, ଯୋଉଟାକି ଏଠୁ ହାରାହାରି 2ରୁ 3 କିଲୋମିଟର ମାତ୍ର। So catch you then at Bankadagada. Stay tuned. ହଁ, ସ୍ୱପ୍ନେଶ୍ୱର ମନ୍ଦିର। ୟେସ୍।
ଏମିତିଆ ବୋର୍ଡ ମାଇଲେ କିଏ ଜଣା ପଡ଼ିବ।
ଭେଦୁଆ ଭେଦୁଆ।
କରିଦେବେ ଦିଟା ଗଲେ।
ଦାଦା, ତୁ କଣ ହିମାଳୟ ଯିବୁ?
ଲାଇନ୍ ଆଇଲା।
ଏଇ ବୋପାଲୋ, ଠାକୁର ପୂଜା।
ଦେଖି କଣ ନାଇଁ ନାଇଁ, ଥୋଇତା ଖାଇଦବା।
ଥାଉ ଥାଉ।
ଥାଉ ନା।
ପଣା ବାଡ଼କୁ ଯାଅ। ଠାକୁର ପୂଜା ହେଇସାରିଲେଣି ଗାଡି ଭିତରେ ଆଉ।
ପଣା ସଂକ୍ରାନ୍ତି।
ନଙ୍ଗଳା ହେଇଯାଇଛି କଦଳୀଟା।
ପଣା ସଂକ୍ରାନ୍ତି ହେଇଗଲା।
ଏଇ ଯୋଉ ଅଣ୍ଡା ଅବସ୍ଥା ଦେଖି ଜାଣିପାରିଲେନି ବୋଧେ।
ସୋ ଫାଇନାଲି ମାନେ ଗୋଟେ ମାନେ ପୁରା ଇଣ୍ଟରେଷ୍ଟିଂ, ସିନିକ୍, ଭୟଙ୍କର ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ।
ବଙ୍କାଡ଼ଗଡ଼ରେ ସ୍ୱପ୍ନେଶ୍ୱର ଦେବଙ୍କର ମନ୍ଦିର, ବେସିକାଲି ହେଉଛି ଶିବ ମନ୍ଦିର। ତ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଇଟା ହେଉଛି ଗୋଟେ 7th century temple. And ଯେଉଁ ଚାଇନିଜ୍ ଟ୍ରାଭେଲର ଆସିଥିଲେ ହୁଏଙ୍ଗଜାଙ୍ଗ, ସେ ତାଙ୍କର ମାନେ ଇଏରେ ବି ମେନସନ୍ କରିଛନ୍ତି, ତାଙ୍କ ଟ୍ରାଭେଲ ଷ୍ଟୋରିରେ ବି ମେନସନ୍ କରିଛନ୍ତି ଏ ମନ୍ଦିର ବିଷୟରେ। ସୋ ବଙ୍କାଡ଼ଗଡ଼ର ରାଜା ପୁଲିନ୍ଦ ସେନ ୟାକୁ ତିଆରି କରିଥିଲେ ବୋଲି ବିଶ୍ୱାସ କରାଯାଏ। ଆମେ we are not so very sure. ଯଦି ଥିବେ ନନା, ତାଙ୍କ ସାଙ୍ଗରେ ବେଶ ଟିକେ କଥା ହେବା ଏ ମନ୍ଦିରର ଇତିହାସ ବିଷୟରେ। ଆଉ 7th ସେଞ୍ଚୁରୀର ଟେମ୍ପଲ୍, ମାନେ କାରୁକାର୍ଯ୍ୟରେ ପୁରା ମସ୍ତ, ଭାଙ୍ଗି ଭୁଙ୍ଗି ଗଲାଣି। ତେଣୁ ଖାଲି ସେତିକି ଟିକେ ଦୁଃଖ ଯେ ଏଇଟା ପ୍ରିଜର୍ଭ ହେଇକି ରହିପାରିନି। ବଟ୍ ଇଣ୍ଟରେଷ୍ଟିଂ ପ୍ଲେସ୍, ଡିଟେଲରେ ଆଜି ବୁଲିବା, ପୁରା ଡିଟେଲରେ ମୁଁ ଆପଣଙ୍କୁ ଦେଖେଇବି। ସୋ ମନ୍ଦିର ସାମ୍ନାରେ ଏଇ ଯେଉଁ ଷ୍ଟ୍ରକ୍ଚରଟା ଆପଣ ଦେଖୁଛନ୍ତି, ସୋ ଏଇଟା ମାଇଟ୍ ବି ହେଇପାରେ ତାର ବେସ୍ଟା ହେଇପାରେ, I guess. ଭାଙ୍ଗି ଯାଇଛି ମନ୍ଦିର ପୁରା, ଆନସିଏଣ୍ଟ ବେସ୍ଟା ଦେଖନ୍ତୁ। ଆଉ ଏଇଠି ସବୁ ଯେତେ ସବୁ କାରୁକାର୍ଯ୍ୟ ହେଇଥିଲା ବା କଳାକୃତି ହେଇଥିଲା, ଧୀରେ ଧୀରେ ଘସରା ହେଇଗଲାଣି, ଗଛ ବି ଉଠିଗଲାଣି। ଗଭର୍ଣ୍ଣମେଣ୍ଟକୁ ମାନିବାକୁ ପଡ଼ିବ ରେ ବାବା। ଦେଖନ୍ତୁ ନା, ବେସ୍ଟା କେତେ ସୁନ୍ଦର ଦେଖାଯାଉଛି। ଗଛ ମାନେ ଗଛ ପୁରା ଉଠିଗଲାଣି ଏଠୁ। ଆଉ ସବୁ କଳାକୃତି ଗୁଡ଼ା ବି ନଷ୍ଟ ଭ୍ରଷ୍ଟ ହେଇଗଲାଣି ଯେତେ ଥିଲା ଏଇ ଜାଗାରେ ସବୁ। ସି, ୱାଓ, ଏଠି ଦେଖନ୍ତୁ, ଏଇ ଜାଗାରେ କିଛି କିଛି ଅଛି, ବଟ୍ ଅନଆଇଡେଣ୍ଟିଫାଏଡ୍, ଜଣା ହିଁ ପଡ଼ୁନାହିଁ ଏଗୁଡ଼ା କ'ଣ ବୋଲି। ସି, ବାহ!
ବେଷ୍ଟଟା ନା?
ବେସ୍ଟା ଦେଖ କି ମାନେ ଇଣ୍ଟରେଷ୍ଟିଂ, ପୁରା ଖୋଦେଇ ହେଇକି ପ୍ରତି ଜାଗାରେ ହେଇଛି। ଆଉ ଗଛ ଉଠିକି ସେ ଘେଳେଇ ହେଇଗଲାଣି। ଏଇଟା ଆମ ଗଭର୍ଣ୍ଣମେଣ୍ଟକୁ ସାଧୁବାଦ ଦବା। ମନ୍ଦିର, ଆରେ ଦେଖ ରେ, ଭାଷା ଦେଖ ବେ, ଏଠି ଦେଖ ଭାଷା, ପାଲି, I guess ପାଲି ଭାଷା, ସଂସ୍କୃତ ନୁହଁ ଏଟା, ପାଲି, ଆମର ଓଡ଼ିଆ ସାଂସ୍କ୍ରିଟକୁ ଥିଲା I guess Pali, I am sure Pali ଇଏ ନାଇଁ ସର। ମନ୍ଦିରର ରୁଇନ୍ସ ଗୁଡ଼ାକରେ ବାহ। ସୋ ଆପଣମାନେ ଯଦି ଜାଣିଥିବେ, ଆକ୍ଚୁଆଲି ବାଣପୁରରେ ଆମର କିଙ୍ଗଡମ୍ ନଥିଲା, ଥିଲା ବଙ୍କାଡ଼ଗଡ଼ରେ। ଆଉ ଯଦି ଖିଲାମୁଣ୍ଡାଙ୍କ ବିଷୟରେ ଆପଣ ଜାଣିଥିବେ, ତାହେଲେ ଖିଲାମୁଣ୍ଡାଙ୍କର ଷ୍ଟୋରିଟା ବି ବଙ୍କାଡ଼ଗଡ଼ ସାଙ୍ଗରେ ସମୱାଟ ଜଡ଼ିତ, କାହିଁକି ନା ରଣପୁର ରାଜା ବଙ୍କାଡ଼ଗଡ଼ ରାଜାଙ୍କଠୁ ଫାର୍ଷ୍ଟ ଟାଇମ୍ ପରାସ୍ତ ହେଇଥିଲେ। ତାପରେ ଖିଲାମୁଣ୍ଡାଙ୍କର ଆଶିଷ ଲାଭ କରିକି ସେ ସେକେଣ୍ଡ ଟାଇମ୍ ଯାଇକି ଜିତିଥିଲେ। ସୋ ଏଇ ବଙ୍କାଡ଼ଗଡ଼ରେ ଆକ୍ଚୁଆଲି ଶୈଳୋଦ୍ଭବ ଡାଇନାଷ୍ଟି ଥିଲା, ଯେଉଁଟାକି 6thରୁ 7th century ଭିତରେ ବିଶ୍ୱାସ କରାଯାଏ ଯେ ଏଠି ରୁଲ୍ କରୁଥିଲେ। ଆଉ ତାଙ୍କରି ସମୟରେ ହିଁ ଏଇ ମନ୍ଦିରଟିକୁ ନିର୍ମାଣ କରାହେଇଥିଲା ଆଣ୍ଡ ଧୀରେ ଧୀରେ ତାପରେ ଏକ୍ସକାଭେଟ୍ ହେଇଛି ଏବେ ରିସେଣ୍ଟଲି। ବହୁତ ଇଣ୍ଟରେଷ୍ଟିଂ ମନ୍ଦିର, ବହୁତ ହି ବଢ଼ିଆ କାରୁକାର୍ଯ୍ୟ। ସୋ ଏବେ ମନ୍ଦିର ଭିତରକୁ ଯିବା, ଯାଇକି ଡିଟେଲରେ ବୁଲିକି ଦେଖିବା। Stay tuned. Show ଏଇଟା ହେଉଛି ବେସିକାଲି ଏଣ୍ଟ୍ରି। ବର୍ତ୍ତମାନ ଦୁଇପଟେ ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଏସବୁ ଭାଙ୍ଗି ଭୁଙ୍ଗି ଗଲାଣି, କିନ୍ତୁ ନାହିଁ ଆଉ ଅଳ୍ପ କିଛି ସେଇ ଜାଗାରେ ହିଁ ଯାହା ବଞ୍ଚିକି ଅଛି। ତ ବାହାର ପଟ ଜାଗା ଦେଖିବେ, ସବୁଆଡ଼େ ସ୍କାଟର୍ଡ ହେଇକି ଏଇଗୁଡ଼ା ସବୁ ପଥର ଗୁଡ଼ା ପଡ଼ିଛି। ସବୁଆଡ଼େ ଦେଖିବେ ପୁରା ସ୍କାଟର୍ଡ ହେଇକି ପଡ଼ିଛି। ମନ୍ଦିରର ଗୋଟେ ଏବେ ଚକ୍କର କାଟିଦେବା। ସି, ଆରେ ବାह, ଗୋଟେ ବିଶାଳ ଶିବଲିଙ୍ଗ ଏଠି କାର୍ଭଡ ହେଇକି। ୱାଓ, ସି, ଆଣ୍ଡ ୟା ଚାରିପଟ ବି ଦେଖିବେ, ମସ୍ତ କାରୁକାର୍ଯ୍ୟ ହେଇଛି, କିନ୍ତୁ ସବୁ ଲିଭିଗଲାଣି ଧୀରେ ଧୀରେ। 1400-1500 ବର୍ଷ ହେଲାଣି ପୁରୁଣା, ତେଣୁ ରହିବାଟା ଅସମ୍ଭବ। ଏ ଧୀରେ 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 ସବୁ ଲିଭିଲାଣି।
ବାह, ମନ୍ଦିର ଚତୁଃପାର୍ଶ୍ୱ ଦେଖନ୍ତୁ, ୟାର କାରୁକାର୍ଯ୍ୟ ଗୁଡ଼ା ଦେଖନ୍ତୁ, ବଢ଼ିଆ କାରୁକାର୍ଯ୍ୟ ହେଇଛି ସବୁଆଡ଼େ। ହଁ ବା, ଖୋଦେଇ ହେଇକିନା ମସ୍ତ କାରୁକାର୍ଯ୍ୟ ହେଇଛି ସବୁଆଡ଼େ। କିଛି କିଛି ୟାକୁ ପୁରାତତ୍ନ ତତ୍ତ୍ୱ ବାଲା ଲିପ ମାରିକି ଚଲେଇଛନ୍ତି, ବଞ୍ଚେଇବା ପାଇଁ ପ୍ରଚେଷ୍ଟା ଚାଲିଛି। କିନ୍ତୁ ମୋ ମତରେ ଯଦି ଗୋଟେ ମ୍ୟୁଜିୟମ୍ କରାଯାଇକି ଏ ଯେତିକି କଳାକୃତି ବାହାରେ ପଡ଼ିଛି ସେସବୁକୁ ସଂରକ୍ଷିତ କରାଯାଇ ପାରନ୍ତା, ବହୁତ ବଢ଼ିଆ ହୁଅନ୍ତା। ଦେଖନ୍ତୁ ନା, ଏ ଜାଗାରେ କେମିତି ବିଚ୍ଛୁରିତ ହେଇକି ସବୁ ପଡ଼ିଛି, ସବୁ ଜାଗା ବିଚ୍ଛୁରିତ ହେଇକି ପଡ଼ିଛି ଏ ଜାଗାରେ। I guess ସେଇଠି ବି କ'ଣ ଗୋଟେ ଥିଲା ମୂର୍ତ୍ତି, ବଟ୍ ସେଇଟା ନାହିଁ ବର୍ତ୍ତମାନ ସେଠି। ସି, ଇଏ ମା କିଏ କିଏ ହେଇପାରନ୍ତି ଦେବୀ ଜଣା ନାହିଁ, ନନାଙ୍କୁ ପଚାରିବା। ବଟ୍ କାରୁକାର୍ଯ୍ୟଟା ଦେଖନ୍ତୁ ମେନ୍ ଏଇ ମନ୍ଦିରର। ବାহ, ଏଗୁଡ଼ା ଧୀରେ ଧୀରେ ସବୁ ଯେହେତୁ ପଥର ନଷ୍ଟ ଭ୍ରଷ୍ଟ ହେଇଗଲାଣି, ଇଏ ବି ସବୁ ଖାଇଗଲାଣି ଏ ଜାଗାରେ। କିନ୍ତୁ ମଜା ଆସିଗଲା ବନ୍ଧୁଗଣ, ବଢ଼ିଆ କାରୁକାର୍ଯ୍ୟ ଆଉ ବଢ଼ିଆ ଜାଗା, ବଢ଼ିଆ ମୂର୍ତ୍ତି। ଏଇଠି ବି ଜଣେ କିଏ ଅଛନ୍ତି ଦେବୀ, ଜଣା ନାହିଁ କିଏ ହେଇଥାଇପାରନ୍ତି, ବଟ୍ ପଚାରିବା ଆମେ ନନାଙ୍କୁ ଏ ବିଷୟରେ। ଏଇ ଜାଗାରେ ବି ଗୋଟେ କାରୁକାର୍ଯ୍ୟ ଅଛି, କିନ୍ତୁ ଏଟା କ'ଣ ଜଣା ନାହିଁ ଏତେ ବି। ସି, ବାह, ଗଣେଶ, ଗଣେଶ, ଗଣେଶଙ୍କର ଗୋଟେ ବଢ଼ିଆ ମୂର୍ତ୍ତି ହେଇଛି। ୱାଓ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯଦି ଆମେ ଷଷ୍ଠ ଆଉ ସପ୍ତମ ଶତାବ୍ଦୀ କଥା କହିବା, ସୋ ସେତେବେଳେ ଏଗୁଡ଼ା ପୁରା ଅଗନା ଅଗନି ବନସ୍ତେ ଥିବ, ଭୟଙ୍କର ଜଙ୍ଗଲ ସବୁ ଥିବ। ସୋ ୟା ଭିତରେ ଆସିକି ଏଭଳି ଗୋଟେ ମନ୍ଦିର ନିର୍ମାଣ କରିବା ନିହାତି ପକ୍ଷେ ମାନେ ସେତିକି ପରିଶ୍ରମ ଦରକାର, ଆଉ ସେତିକି ତା ପାଇଁ ଯେଉଁ କହନ୍ତି ନା ମାଇଣ୍ଡରେ ଟଫନେସ୍ ନିହାତି ଦରକାର। ବଟ୍ ଇଣ୍ଟରେଷ୍ଟିଂଲି ଆମେ ନନାଙ୍କ ସାଙ୍ଗରେ ଜଷ୍ଟ କଥା ହେବା ପୂର୍ବରୁ ଏଇଠି ଜଣେ ଦୁଇ ଜଣଙ୍କ ସାଙ୍ଗରେ କଥା ହେଉଥିଲେ, ସେମାନେ କହିଲେ ଯେ ହୁଏତ କଳା ପାହାଡ଼ ୟାକୁ ଆସିକି ଭାଙ୍ଗିଛି ଏ ମନ୍ଦିରକୁ, ନହେଲେ ଏଇ ମନ୍ଦିର ସମ୍ପୂର୍ଣ୍ଣ ହେଇକି ଥିଲା, ବଟ୍ କଳା ପାହାଡ଼କୁ ଭାଙ୍ଗିକି ଅଧା କରିଦେଇଛି, ମାନେ ଉପରୁ ପୁରା ଭାଙ୍ଗି ଦେଇଛି। ଯେମିତି ଆପଣ ଦେଖିଥିବେ ଆମର ଗଙ୍ଗେଶ୍ୱର ଦେବ ଏଇ ରୁଟ୍ରେ ମାଳ ଫରେଷ୍ଟ ଭିତରେ ଖିଲାମୁଣ୍ଡା କ୍ରସ୍ କଲେ ଯେମିତି ଗଙ୍ଗେଶ୍ୱର ଦେବକୁ ବି ଆସିକି କଳା ପାହାଡ଼ ସେ ଭିତରେ ପଶିକି ଭାଙ୍ଗିଛି। ସୋ ଯେହେତୁ ଏଇ ମନ୍ଦିରଟା ବି ଫେମସ୍ ଥିଲା, ତେଣୁ ୟାକୁ ବି ଆସିକି ପଶିକି କଳା ପାହାଡ଼ ଗୁଣ୍ଡ କରିଦେଇଛି। Wow, interesting. Show ଏବେ ଯିବା ମୁଖ୍ୟ ମନ୍ଦିର ଭିତରକୁ ଯିବା। ଏଇ ଜାଗାରେ ଏଇଟା କ'ଣ ଅଛି? ଏଇ ଜାଗାରେ ଏଇଟା କ'ଣ ଅଛି? ଗମ୍ବୁଜ ଟାଇପ୍ର କ'ଣ ହେଇଛି ଆଉ ନାଇଁ? କେତେ ଆର୍ଟ ଦେଖୁଛୁ, ଆର୍ଟ ଆଉ ସ୍କଲ୍ପଚରରେ ମନ୍ଦିରଟା ଅଦ୍ୱିତୀୟ। ବାহ। ସୋ ଏବେ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା। ବାह, ଏ ସାଇଡ୍ ଯାକ ବି ବଢ଼ିଆ କଳାକୃତି ଅଛି। ସି, ଏଇପଟେ ବି କିଛି ଏଗୁଡ଼ା ମନ୍ଦିର ପିଲାର ବୋଧେ ଥିଲା ନାଇଁ କି? ପିଲାର ଗୁଡ଼ା ବି ପୁରା ମାନେ କଳାକୃତିରେ ପୁରା ଭରପୁର, କିନ୍ତୁ ଧୀରେ ଧୀରେ ଖାଇଗଲାଣି, ନଷ୍ଟ ହେଇଗଲାଣି ପୁରା ଧୀରେ ଧୀରେ ଖାଇକି। ସି, ଗୋଟିଏ ଗୋଟିଏ ପିଲାରରେ ମାନେ କାରୁକାର୍ଯ୍ୟ ପୁରା ଭରପୁର। ୱାଓ, ଏ ପିଲାରଟା ବି ଭାଙ୍ଗି ଯାଇଛି, ଇଏ ବି ଅଧା ଅଛି। ଇଏ ତ ସମ୍ପୂର୍ଣ୍ଣ ଅଲମୋଷ୍ଟ ଭାଙ୍ଗିଯିବା ଉପରେ, ଆଉ ଅଳ୍ପ ଅଛି। ସୋ ଏଇ ଜାଗାରେ ନନ୍ଦୀଟି କିନ୍ତୁ ନୂଆ କରାହେଇଛି, ପୁରୁଣା ନନ୍ଦୀଙ୍କର କିଛି ନାହିଁ ସ୍ଥିତି ବର୍ତ୍ତମାନ। ବାহ।
ପୁରା ମଝିରେ ରହିଥିଲା ତ କଳା ପାହାଡ଼କୁ ଧ୍ୱଂସ ବିଧ୍ୱଂସ କରିଦେଇଛି ନା?
ପୋତି ହେଇକି ଥିଲା, ଏବେ ବାହାର କରାହେଇଛି ତାକୁ। ସି, ଏଣ୍ଟ୍ରାନ୍ସଟାରେ ଦେଖନ୍ତୁ କି ଭରପୁର ହେଇଛି କଳା କାରୁକାର୍ଯ୍ୟ ପୁରା। ବାহ। ସୋ ନନା ଆମ ସାଙ୍ଗରେ ଅଛନ୍ତି। ଏଇଠୁ ଦେଖିପାରୁଥିବେ ଆପଣ ସ୍ୱପ୍ନେଶ୍ୱର ମହାଦେବଙ୍କର ସେଇଟା ହେଉଛି ବେସ୍। ନନା, ଇଏ କେବେ ତିଆରି ହେଇଥିଲା ମନ୍ଦିର ଆଶା?
ଇଏ 2000 ବର୍ଷ ମନ୍ଦିର ବଙ୍କଡ଼ଗଡ଼ ରଜା ତିଆରି କରିଥିଲା, କଳା ପାହାଡ଼ ଭାଙ୍ଗି ଦେଇଛି।
କଳାପାହାଡ଼ ଆସିକି ଭାଙ୍ଗିଦେଲା। ତାପରେ କେବେ କଳାପାହାଡ଼ ଭାଙ୍ଗିଥିଲା ମନେ ଅଛି?
ନା, ସେ ସବୁ।
ଆଚ୍ଛା, ଇଏ କେବେ ପୁଣି ଲୋକଲୋଚନକୁ ଆସିଲା?
ଏବେ ଆସିବାର 10-11 ବର୍ଷ ହବ।
ଲୋକଲୋଚନକୁ ଆସିଲା। ତା ପୂର୍ବରୁ ଇଏ କଣ ପୋତି ହେଇକି ଥିଲା ନା?
ପୋତି ହେଇକିରି ଥିଲା, ସିଏ ବାହାର କରିକିରି ଏବେ 10-11 ବର୍ଷ ହେଲା ଭୋଗ ଲାଗିଛି।
ଭୋଗ ଲାଗୁଛି। ପୁରାତତ୍ତ୍ୱ ବାଲା ଆସିକି ତାକୁ ଦେଖା ରେଖା କରିଛନ୍ତି। ତଥାପି ବାହାରେ ଯୋଉ ଜିନିଷ ଗୁଡ଼ା ପଡ଼ିଛି ଏବେ ବି ସବୁ ଘାସ ଫାସ ଉଠିଗଲାଣି, ତାକୁ ବି ଟିକେ ରଖା ହଉନି ଠିକରେ।
ଆଉ କିଏ ଆଜ୍ଞା, କିଏ କାଢ଼ିବ ସେଗୁଡ଼ା? କିଏ କାଢ଼ିଲେ ତ ହଉଛି, ଲାଗିଲେ ତ ହଉଛି, ପଇସା ଖର୍ଚ୍ଚ କିଏ କରୁଛି?
ଆଚ୍ଛା, ମହାଦେବଙ୍କର କ'ଣ ଅଛି ଇତିହାସ? ରାଜା କ'ଣ ପାଇଁ ୟାକୁ ତିଆରି କରିଥିଲେ?
କିଛି ଇତିହାସ କିଛି ନାହିଁ।
କିଛି ଜଣା ନାହିଁ, ନାଇଁ କି? ଆଚ୍ଛା, ବଙ୍କାଡ଼ଗଡ଼ ରାଜମହଲଟା କୋଉଠି ଅଛି ନା ଗଲାଣି?
ଆଉ ସେ ପାହାଡ଼ ଉପରେ, କିଛି ନାହିଁ ସେଇଠି ହେଲେ ଆଉ।
ଆଉ ସେ ଭାଙ୍ଗିଗଲାଣି ସେ ପୁରା, ନାଇଁ କି?
ସବୁ ଭାଙ୍ଗିଗଲାଣି।
ଓହୋ, ବାଣପୁର ରାଜା ନଥିଲେ, ବଙ୍କାଡ଼ଗଡ଼ ହିଁ ରାଜା ଥିଲେ। 2000 ବର୍ଷ ପୁରୁଣା ମନ୍ଦିର। ବାह। ଏଇଗୁଡ଼ା ସବୁ ମତେ ଲାଗୁଛି ଆସିକି ପୁରାତନ ତତ୍ତ୍ୱ ବାଲା ବୋଧେ ସବୁ ଟିକେ ମାରିଛନ୍ତି, ନାଇଁ କି?
ହଁ, ତିଆରି ହେଇଛି ନା, ଏଇଟା ଏଇଠୁ ଆଗା ଥିଲା।
ଅଠା ଫଟା। ଏଇଠୁ ଥିଲା ଖାଲି, ନାଇଁ କି? ହଁ।
ଏବେ ତିଆରି ଗୋଟେ ବର୍ଷ ସରକାର ନେଇ ତିଆରି କରି।
ହଁ, ଏଗୁଡ଼ା ସବୁ ମରା ହେଇଛି ଦେଖୁନୁ, ଅଠା ଫଟା ଏସବୁ ମରା ହେଇକି ରଖା ହେଇଛି ତଥାପି।
ଆଗରୁ ଓପନ ଥିଲା ନା ଏବେ?
ନାଇଁ, କଳା ପାହାଡ଼ ଭାଙ୍ଗିଛି ଆଉ ପୋତି ହେଇଯାଇଥିଲା ଇଏ, ବୁଝିହେଉଛି? ସୋ ଏବେ ବଙ୍କାଡ଼ଗଡ଼ରୁ ସ୍ୱପ୍ନେଶ୍ୱର ମହାଦେବଙ୍କର ଦର୍ଶନ ସାରିଲା ପରେ ଏବେ ଏ ଜାଗାରୁ ବିଦାୟ ନେବାର ସମୟ ଆସିଛି। ଏଇଠୁ ଆମେ ଯିବା ଏବେ ଜିରିପଡ଼ା ୱାଟରଫଲ୍। ଏଇଠି ପାଖରେ ଅଛି, 4 କିଲୋମିଟର ଦୂରରେ ବୋଲି ଗୁଗଲରେ ଦେଖାଉଛି। ସୋ ଟିକେ 500 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ, 500 ମିଟର ସରି ଡିଷ୍ଟାନ୍ସରେ ପଡ଼ିବ ରୋଡ଼ଠୁ। ଆଣ୍ଡ ବହୁତ ହି ବଢ଼ିଆ ଜାଗାଟା। ବର୍ଷା ଉଠେଇଲାଣି, କିନ୍ତୁ ଆମେ ଆଜି ପ୍ଲାନ୍ କରିଛେ ସେ ଜାଗାରେ ଚିକେନ୍ ପକୋଡ଼ା ଫକୋଡ଼ା କରିକି ଟିକେ ଧମାଲ କରିବା ପାଇଁ। ସୋ let's C, ଆଗ ସେଇ ଜାଗାକୁ ପଳେଇବା, ଦେନ୍ ମୁଁ ଆପଣଙ୍କୁ ଜାଗା ବିଷୟରେ ଡିଟେଲରେ କହିବି। Stay tuned.